ମାଟି ମାଆକୁ ବଞ୍ଚାଇବାକୁ ଏକାଠି ହୋଇଛନ୍ତି ଆଦିବାସୀ ମା ଓ ଭଉଣୀ। କିଏ ମାଟି ଦଳି ଦେଉଛି ତ କିଏ ଗୁଳା କରୁଛି, କିଏ ପୁଣି ମଞ୍ଜିକୁ ମାଟିରେ ପୂରାଇ ଗୋଲ ଗୋଲ କରି ସାଇଜ୍ କରୁଛି। ଏହିସବୁ ସିଡ୍ ବଲ୍ କେବଳ ପ୍ରକୃତିକୁ ରକ୍ଷା କରିବା ପାଇଁ। ଆଉ ଏମିତି କିଛି ମହତ କାମ କରୁଛନ୍ତି କୋରାପୁଟ ଦେଓମାଳି ଅଞ୍ଚଳର ଲୋକେ। ଆଉ ଏହାର ନେତୃତ୍ୱ ନେଇଛନ୍ତି ଦେଓମାଳିର ଔଷଧୀୟ ସମ୍ପଦକୁ ପରଖୁଥିବା ଆଦିବାସୀ ଗବେଷକ ହରି ପାଙ୍ଗି।
ତ ଆମେରିକାରେ ଜୈବ ବିବିଧତା ଆଉ ଜଳବାୟୁ ପରିବର୍ତ୍ତନ ଉପରେ ଆମର ଆମେରିକା ସରକାର ଆମକୁ ଡାକିଥିଲେ। ସେହି ଆମେରିକା ସରକାରଙ୍କର ଡାକିବା ଅନୁସାରେ ଆମେ ଯାଇକି ସେଇଠି ଆମେରିକାର 8-10ଟି ରାଜ୍ୟରେ ଆମେ ଯାଇକି ଗମନାଗମନ କରିକି ତାଙ୍କର ଭିଜିଟ୍ ଯେତେବେଳେ କରିଥିଲୁ ଆଉ 30ଟା ଖଣ୍ଡେ ଆମେ ସେମିନାର ଆଟେଣ୍ଡ କରିଥିଲୁ। ସେହି ଦେଶରେ ଯେଉଁ ପ୍ରକାର କାମ ଚାଲିଛି, ଯେହେତୁ ବର୍ତ୍ତମାନ ତାଙ୍କ ପାଖରେ ଚ୍ୟାଲେଞ୍ଜ ଉପରେ କାମ କରୁଛନ୍ତି, ଯେଉଁଟାକି ଜୈବ ବିବିଧତା ଆଉ ଜଳବାୟୁ ପରିବର୍ତ୍ତନ ଉପରେ IVLPର ଇଣ୍ଟରନ୍ୟାସନାଲ୍ ଭିଜିଟର ଲିଡରସିପ୍ ପ୍ରୋଗ୍ରାମରେ ସେମାନେ ବହୁତ ଅଣ୍ଟା ଭିଡ଼ିଛନ୍ତି। ତାଙ୍କର 2030 ସୁଦ୍ଧା ସେମାନେ ଗଛ କଟା ବନ୍ଦ କରିବାକୁ NGO, public ଆଉ ତାଙ୍କର ଦେଶ ଭାରତ, ସେ ଆମେରିକା ସରକାର ସେ ସବୁ କାର୍ଯ୍ୟ ପାଇଁ ଏବେ ତୁଳେଇ ଚାଲିଛନ୍ତି। ଆଉ ସେଇଠି ଏବେ 2030 ସୁଦ୍ଧା ଗଛ କଟା ସେମାନେ ବନ୍ଦ କରିବେ ଆଉ ପରିବେଶକୁ ସୁରକ୍ଷା ନିମନ୍ତେ ସେମାନେ ଆଗକୁ କାମ କରିବେ।
ଦିନକୁ ଦିନ ଜଙ୍ଗଲ ନଷ୍ଟ ଏକ ବଡ଼ ସମସ୍ୟା ଭାବେ ସୃଷ୍ଟି ହୋଇଛି। ଏହା ସାଙ୍ଗକୁ ଔଷଧୀୟ ବୃକ୍ଷ ଓ ବର୍ଷା ହେବାର ସହାୟକ ହେଉଥିବା ବୃକ୍ଷଲତାଙ୍କ କମି ବି ବାରି ହୋଇପଡ଼ୁଛି। ଏଥିପାଇଁ ହରପାଙ୍ଗିଙ୍କ ନେତୃତ୍ୱରେ ବିଶଲ୍ୟକରଣୀ, ଗଙ୍ଗଶିଉଳି, କୋଚିଳା, ଗୁଡ଼ମାରି, ରୁଟିମାଡ଼ା ଓ ସାତପରଡ଼ା ଭଳି ବୃକ୍ଷର ସୃଷ୍ଟି ହୋଇ ପ୍ରୟାସ କରାଯାଉଛି।
ଆମ ଦେଶରେ ଯେଉଁ ହଜାର ହଜାର ପ୍ରକାର ଗଛ ଅଛି, ଯେଉଁଟାକି ମାଟିରୁ ବିଷକୁ ସେ ଟାଣିବ, ପରିବେଶକୁ ଅମୃତ ଦେବ, କି ପବନରୁ ବିଷକୁ ଟାଣିବ, ସେ ପରିବେଶକୁ ଅମୃତ ଦେବ, ଆଉ ତାପରେ ମେଘରୁ ବର୍ଷା ଟାଣିବ ଆଉ ଅମୃତ ପ୍ରଦାନ କରିବ, ଯେଉଁ ଅମ୍ଳଜାନ ପ୍ରଦାନ କରିବ, ଏଇଟା ଆମର ପ୍ରାକୃତିକ ଜଙ୍ଗଲମାନଙ୍କରେ ଅଛି। ଏ ଗଛ ଗୁଡ଼ାକ ସବୁ ଧୀରେ ଧୀରେ ହଜି ହଜି ଗଲାଣି। ଆକୁ ଯଦି ସୁରକ୍ଷା ଦିଆ ନଯାଏ, ତାହେଲେ ଆମର ଦେଶର ପରିସ୍ଥିତି ମଧ୍ୟ ଆଗକୁ ବହୁତ କଷ୍ଟ ସାମ୍ନା କରିବାକୁ ପଡ଼ିବ।
ସେମିଳିଗୁଡ଼ା ବ୍ଲକର ତେନ୍ତୁଳିଗୁଡ଼ାଠାରେ ରହିଛି ପାଙ୍ଗିଙ୍କ ଦ୍ୱାରା ପରିଚାଳିତ ଗୁପ୍ତେଶ୍ୱର ଆୟୁର୍ବେଦିକ ବୃକ୍ଷ ଗବେଷଣା କେନ୍ଦ୍ର। ଏଠାରେ ସ୍ୱତନ୍ତ୍ର ବିହନ ଗୁଳା ପ୍ରସ୍ତୁତ କରାଯାଉଛି। ମାଟିରେ ଗୋମୂତ୍ର, ଗୋବର, କୋଇଲାକୁ ମିଶାଇ ତାକୁ ଛୋଟ ଛୋଟ ଗୁଳା ଭାବେ ତିଆରି କରି ସେଥିରେ ବିହନକୁ ରଖିବା ପରେ ଶୁଖାଇ ଦିଆଯାଉଛି। ଗୁଳାର ମାଟି ଅଂଶ ଶୁଖିଗଲା ପରେ ସେହି ଗୁଳାକୁ ପାହାଡ଼ ପର୍ବତ, ବୁଦା ଜଙ୍ଗଲ ମଧ୍ୟକୁ ଫିଙ୍ଗି ଦିଆଯାଉଛି। ବର୍ଷା ପାଣି ପଡ଼ିବା ପରେ ଗୁଳା ମଧ୍ୟରେ ଥିବା ବିହନଟିରେ ଅଙ୍କୁରୋଦ୍ଗମ ହୋଇ ବୃକ୍ଷ ହୋଇ ଉଠିବାର ସମ୍ଭାବନା ରହିଥାଏ।
ଆମର ପରମ୍ପରାରୁ ଆମ ଲୋକ ଆଦିବାସୀମାନେ କହି ଆସୁଛନ୍ତି, ଯେଉଁଟାକି ସେ ଗଛ ମେଘରୁ ବର୍ଷା କରେଇବ, ମେଘରୁ ବର୍ଷା ଟାଣିବ। ସେ ଗଛକୁ ଯେଉଁଟା ଇନ୍ଦ୍ରାଣୀ ଗଛ କହୁଛନ୍ତି, କିମ୍ବା ଆମର ରୁଟିମାଡ଼ା, ନାଙ୍ଗେଲି ହିରିଡ଼ି, ସାତାପାରଡ଼ା, ସପ୍ତଋଷି ଗଛ ଯେଉଁ କହୁଛନ୍ତି, ସେ ଗଛମାନେ ତ ଆମର ପ୍ରାକୃତିକ ଜଙ୍ଗଲ ଆଉ ଆମର ମାଳି ପର୍ବତମାନଙ୍କରେ ଭରି ହେଇ ରହିଛି। ତାକୁ ଯଦି ଆମକୁ ସୁରକ୍ଷା ଦେଲେ ଆମର ପରିବେଶ ପରିବର୍ତ୍ତନ ଆମ ପୃଥିବୀରୁ ଆମ ଦେଶକୁ ପାଦେ ଆଗକୁ ରଖିବା ବୋଲି ମୁଁ ଆଶା କରୁଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।